ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିକିରି ଆଜିର ଯେଉଁ ବହି ଅର୍ଡ଼ର ଆସିଛି, କମ୍ପ୍ୟୁଟର ବହି, ଆପଣ ଘରେ ବସିକିରି କମ୍ପ୍ୟୁଟର ଶିଖିବା ପାଇଁ, ଯଦି ଆପଣ କୌଣସି କାରଣରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯାଇପାରୁନାହାନ୍ତି, ତେବେ ଘରେ ବସିକିରି ବହି ଗୁଡ଼ା ପଢ଼ିକିରି ଆପଣଙ୍କୁ କମ୍ପ୍ୟୁଟର ଶିଖିବା ପାଇଁ ସହଜ ଏବଂ ସୁବିଧା ହେବ। ଆଜିର ଯେଉଁ ଅର୍ଡ଼ର ଆସିଛି, ତାଙ୍କର ନାଁ ହେଲା ଲେନିନ୍ କୁମାର ବାରିକ, ଆଟ୍ ପୋଷ୍ଟ ବଣେଇକଲା, ଭାୟା ଯୋଡ଼ା, ଡିଷ୍ଟ୍ରିକ୍ଟ କେନ୍ଦୁଝର ଜିଲ୍ଲାରୁ ସେ ବହି ମଗେଇଛନ୍ତି। ସେ ଯେଉଁ ବହି ମଗେଇଛନ୍ତି, ସେ ପ୍ରଥମ ବହି ହେଲା କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା, ତାପରେ ପେଜ୍ ମେକର୍, ତାପରେ ଆଡ଼ଭାନ୍ସ ଏକ୍ସେଲ୍, ତାପରେ କୋରେଲ୍ ଡ୍ର, ତାପରେ ହିନ୍ଦୀ ଟାଇପିଂ, ତାପରେ ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର, ତାପରେ ଆକାଉଣ୍ଟିଂ ଟାଲି ୱିଥ୍ GST। ଆଚ୍ଛା, ଏହାର ପ୍ରାଇସ୍ କ'ଣ ଏବଂ ୟା ଭିତରେ କ'ଣ କ'ଣ ସବୁ ଅଛି, ମୋର ଜଣେ ସବସ୍କ୍ରାଇବର ମୋତେ ପଚାରିଥିଲେ, ସୁଶାନ୍ତ କୁମାର ସାହୁ। ସେ ପଚାରିଛନ୍ତି ଯେ ବହି ଭିତରେ କ'ଣ ଅଛି ଏବଂ ପ୍ରାଇସ୍ କ'ଣ ସବୁ ପଡ଼ିବ। ଦେଖନ୍ତୁ, କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା ଏଇ ଯେଉଁ ବହି ହେଉଛି, ଏଇଟା ହେଉଛି 64 ପେଜେସ୍, ଚଟି ବହିଟା, କିନ୍ତୁ ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଅଛି। 64 ପେଜ୍ର ବହି, ଏହାର ଦାମ ହେଉଛି 35 ଟଙ୍କା। ଏବଂ ପେଜ୍ ମେକର୍ର ମଧ୍ୟ ସେଇ, ଏଇଟା ଯେହେତୁ ପଛରେ ଛପା ହେଇଛି, ମାନେ କରୋନା ପରେ ଛପା ହେଇଛି, ତେଣୁ ଏହାର ସେଇ 64 ପେଜ୍, କିନ୍ତୁ ଏହାର କଷ୍ଟ ହେଉଛି 45 ଟଙ୍କା। ଆଡ଼ଭାନ୍ସ ଏକ୍ସେଲ୍ ହେଉଛି 120 ଟଙ୍କା, ଆଉ କୋରେଲ୍ ଡ୍ର ହେଉଛି 35 ଟଙ୍କା, ହିନ୍ଦୀ ଟାଇପିଂ ହେଉଛି 35 ଟଙ୍କା, ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର ହେଉଛି 45 ଟଙ୍କା, ଆକାଉଣ୍ଟିଂ ଟାଲି ୱିଥ୍ GST ଏଇଟା ହେଉଛି 120 ଟଙ୍କା। ଆଚ୍ଛା, ୟା ଭିତରେ କ'ଣ କ'ଣ ସବୁ ଅଛି, ମାନେ ସୂଚୀପତ୍ର ଅନୁସାରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ଲେଖା ହେଇଛି, ସେ ବିଷୟରେ ଟିକେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା ଯେଉଁ ଅଛି, ସେଥିରେ ଲେଖା ହେଇଛି ହାର୍ଡ଼ ଡିସ୍କ, ରାମ୍, ପ୍ରୋସେସର ଇତ୍ୟାଦି କ'ଣ ବା କାହାକୁ କୁହାଯାଏ, ଅପରେଟିଂ ସିଷ୍ଟମ୍ କ'ଣ ବା କାହାକୁ କୁହାଯାଏ, କମ୍ପ୍ୟୁଟରକୁ ପାସୱାର୍ଡ଼ କେମିତି ଦେବା, ୱାର୍ଡ଼ ଏକ୍ସେଲ୍ ଫାଇଲ୍କୁ ପାସୱାର୍ଡ଼ କେମିତି ଦେବେ, ଟାଇପିଂ ସ୍ପିଡ଼ ବଢ଼ାଇବେ କିପରି, CD DVD right କିପରି କରିବେ, ହଜିଯାଇଥିବା ଫାଇଲ୍ କିମ୍ବା ଫୋଲ୍ଡରକୁ ପାଇବେ କିପରି, ଇଙ୍କଜେଟ୍ ପ୍ରିଣ୍ଟର ଏବଂ ଲେଜର ପ୍ରିଣ୍ଟର ଭିତରେ ତଫାତ୍ କ'ଣ, କାଗଜରେ ଲେଖାଯାଇଥିବା ଇଂରାଜୀ ଅକ୍ଷରକୁ ସ୍କାନର ଦ୍ୱାରା କେମିତି କନଭର୍ଟ ଟୁ ଟେକ୍ସଟ କରିବା, କମ୍ପ୍ୟୁଟର ସର୍ଟକଟ୍ ଏବଂ ଆହୁରି ଅନେକ। ଆଚ୍ଛା, ତା ଭିତରେ ଯେଉଁ ସୂଚୀପତ୍ର ଦିଆହେଇଛି, ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଦେଖାଇ ଦେଉଛି ଆପଣଙ୍କୁ। ଯେଉଁ ଜିନିଷ ଗୁଡ଼ା ଦିଆହେଇଛି, ସବୁ ଜିନିଷ ମାନେ ପ୍ରାକ୍ଟିକାଲ ଭାବରେ ସବୁ ଦିଆହେଇଛି, ଏଥିରେ କୌଣସି ଥିଓରି ନାହିଁ। ଦେଖନ୍ତୁ, ଆଉ ଥରେ ବି ଏଠି ସ୍କ୍ରିନ୍ ମାନେ ସୂଚୀପତ୍ର ସବୁ ଭଲକି ଦିଆହେଇଛି। ଏଥିରେ ପେନ୍ ଡ୍ରାଇଭ୍ ଶୀଘ୍ର ଖରାପ ନ ହେବା ପାଇଁ କ'ଣ କରିବେ, ଇଂରାଜୀରେ DTP କରିବାର ଟେକ୍ନିକ୍, ଏସବୁ ପ୍ରାଥମିକ ଶିକ୍ଷାରେ ରହୁଛି। ଆଚ୍ଛା, ଏସବୁ ଦେଖନ୍ତୁ, ପ୍ରାକ୍ଟିକାଲ ଜିନିଷ ସବୁ, ମାନେ ଚିତ୍ର ସହିତ, ଏଥିରେ ଥିଓରି କିଛି ନାହିଁ, ସବୁ ପ୍ରାକ୍ଟିକାଲ। ସ୍କାନରକୁ ଆମେ କେମିତି କ'ଣ ୟୁଜ୍ କରିବା, ଆଉ ଆମର ଯେଉଁ ଆଇକନ୍ ଗୁଡ଼ାକ ଦେଖାଯାଉଛି, ଆମର ସ୍କ୍ରିନ୍ରେ ଯେଉଁ ଆଇକନ୍ ଗୁଡ଼ାକ ଦେଖାଯାଉଛି, ତାର ଫଙ୍କସନ୍ ଗୁଡ଼ାକ କ'ଣ, ଏସବୁ ଟାଇମ୍ ଟେବୁଲ୍ କେମିତି କ'ଣ ଚେଞ୍ଜ କରିବା, ହାର୍ଡ଼ ଡିସ୍କ କ'ଣ, ଏଇ ରାମ୍ କ'ଣ, ଏସବୁ ଲେଖା ହେଇଛି ପୁରା ଡିଟେଲ୍ସ ଭାବରେ। ତ ଏମିତି ସବୁ ଲେଖା ହେଇଛି। ତାପରେ ସର୍ଟକଟ୍ କି, ସର୍ଟକଟ୍ କିର ସେମିତି ଦେଖନ୍ତୁ, shortcut key of Windows operating, shortcut key of XP 7, 8, 10, shortcut key of Microsoft Word, shortcut of Microsoft Excel, shortcut of Microsoft PowerPoint, shortcut of Microsoft Photoshop. Sorry, ଏଇଟା ଭୁଲରେ ଟିକେ ଲେଖା ହେଇଛି। ଏଇଟା ଫଟୋସପ୍ର ସର୍ଟକଟ୍ କି, ପେଜ୍ ମେକର୍ର ସର୍ଟକଟ୍ କି, କୋରେଲ୍ର ସର୍ଟକଟ୍ କି। ତ ଏତିକି ଜିନିଷର ସବୁ ସର୍ଟକଟ୍ କି, ମାନେ କେବଳ ଆମେ ଦେଖନ୍ତୁ, ଚିତ୍ର ସହିତ ସବୁ ଦିଆହେଇଛି। କେବଳ କିବୋର୍ଡ଼କୁ ୟୁଜ୍ କରିକିରି ଆମେ କେମିତି କ'ଣ ମାଉସ୍କୁ ବ୍ୟବହାର ନ କରିକିରି ଆମେ କେମିତି କମ୍ପ୍ୟୁଟର କାମ କରିବା, ସେ ବିଷୟରେ ସର୍ଟକଟ୍ କିରେ ଦିଆହେଇଛି। ଏଇଟା ହେଉଛି ହିନ୍ଦୀ ଟାଇପିଂ। ଓଡ଼ିଆ ଟାଇପିଂ ବହି ଯାହା, ଇଏ ହେଉଛି ହିନ୍ଦୀ ଟାଇପିଂ ସେଇଆ। ଆକୃତିରେ ଯେଉଁ ଆମେ ଟାଇପିଂ କରୁଛେ, ଓଡ଼ିଆ ଟାଇପିଂ ଯେଉଁ କରୁଛେ, ଯେଉଁ ଫର୍ମୁଲାରେ ଆମେ ଟାଇପିଂ କରୁଛେ, ଓଡ଼ିଆରେ ଯେମିତି ଟାଇପିଂ କରୁଛେ, ହିନ୍ଦୀ ଫର୍ମୁଲାରେ ସେମିତି, ମାନେ ହିନ୍ଦୀ ବହିରେ ସେମିତି ପୁରା ଏକ୍ଜାକ୍ଟଲି ସେମିତି ଦିଆହେଇଛି। କୋରେଲ୍ ଡ୍ର ତ ବେଶୀ ବର୍ତ୍ତମାନ ଆମର ମାନେ ଓଡ଼ିଶାରେ ବିଶେଷ କରି କୋରେଲ୍ ଡ୍ର ଅଧିକା ଚାଲୁଛି। ତେଣୁ ଡିଜାଇନ୍ କରିବା ପାଇଁ ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ ଏସବୁ ଜିନିଷ ଗୁଡ଼ା ସବୁ କୋରେଲ୍ ଡ୍ର କେମିତି କ'ଣ ଶିଖିବା ପାଇଁ ଦିଆହେଇଛି। ତାପରେ ଆଡ଼ଭାନ୍ସ ଏକ୍ସେଲ୍, ଆଡ଼ଭାନ୍ସ ଏକ୍ସେଲ୍ ଯେଉଁ ସୂଚୀପତ୍ର ଗୁଡ଼ାକ ଅଛି, ସେଇଟା ଦେଖିଦିଅନ୍ତୁ। Function of clipboard, function of font, function of alignment, function number, style, cell editing, sort and filter। ତାପରେ ରହୁଛି, ଏଠାରୁ ହେଉଛି ମାନେ ସବୁଠାରୁ ବଡ଼ ବିଷୟଟା ହେଉଛି pivot table, illustration, chart, hyperlink, header and footer, page layout menu, data menu, review menu, view menu, କିଛି ଫର୍ମୁଲା। ତାପରେ ଆଉ ଯେଉଁ ଫର୍ମୁଲା ଗୁଡ଼ା ଦିଆହେଇଛି, sum, average, count, count blank, now, hour, min, ଏଇଗୁଡ଼ା ସବୁ ଦିଆହେଇଛି। If and function, if and sum condition, sum if, count if, average, ସବୁ ଏଗୁଡ଼ା ସବୁ ଦିଆହେଇଛି। ତ ଏଥିରେ ବି ସେମିତି ସବୁ ଜାଗା ଦେଖନ୍ତୁ, ଏଥିରେ ପ୍ରାକ୍ଟିକାଲ ସବୁ। ଏଥିରେ ଏଇଟା ୟାର ପେଜ୍ ନମ୍ବର ହେଉଛି ଟୋଟାଲି 144 ପେଜ୍ ଏବଂ ଏହାର ଦାମ ହେଉଛି 120 ଟଙ୍କା। ଦେଖନ୍ତୁ, ସବୁ ଯାକ ମାନେ ଆପଣଙ୍କର ପ୍ରାକ୍ଟିକାଲ ଚିତ୍ର ସବୁ ଦିଆହେଇଛି। ସ୍କ୍ରିନ୍ରେ ଆପଣ ଯାହା ଯାହା ସବୁ ଡିସପ୍ଲେ ହେବ, ସେଇ ଅନୁସାରେ ବହିରେ ସବୁ ଲେଖା ହେଇଛି। ତ ସ୍କ୍ରିନ୍ ଅନୁସାରେ ଏ ଜିନିଷ ଗୁଡ଼ାକ ଆପଣ ସ୍କ୍ରିନ୍ ମାନେ କମ୍ପ୍ୟୁଟର ଖୋଲିବେ, ବହି ଖୋଲିବେ, ବହି ଖୋଲିଲା ପରେ କେମିତି କ'ଣ ସେଟା କାମ କରିବେ, ବହିରେ ସବୁ ଲେଖା ହେଇଛି। ତ ଏଇ ଜିନିଷଟାକ ସବୁ ଦିଆହେଇଛି। ପେଜ୍ ମେକର୍ ସେମିତି, ପେଜ୍ ମେକର୍ ସେମିତି ଆପଣଙ୍କର ଦେଖନ୍ତୁ।
ଦିଆହେଇଛି। ପ୍ରଥମେ କାଗଜ କେତେ ପ୍ରକାର, କାଗଜ କେତେ ମୋଟା, 1/8 ସାଇଜ୍ର ବହିର ଲେଆଉଟ୍ କେମିତି କରିବା, 1/4 ସାଇଜ୍ର ବହିର ଲେଆଉଟ୍ କେମିତି କରିବା, ଟୁଲ୍ସର ବ୍ୟବହାର, କଣ୍ଟ୍ରୋଲ ପ୍ୟାଲେଟ୍ର ବ୍ୟବହାର, ପାରାଗ୍ରାଫ ଭ୍ୟୁର ବ୍ୟବହାର, କଲର୍ ଓ ଅନ୍ୟ ରଙ୍ଗ କିପରି ଇମ୍ପୋର୍ଟ କରିବେ, ଟୁଲ୍ ବାର୍ ଗୁଡ଼ିକର ବ୍ୟବହାର, ନିର୍ଦ୍ଦିଷ୍ଟ ଗୋଟେ ୱାର୍ଡ଼ ଖୋଜି ତା ସ୍ଥାନରେ ଅନ୍ୟ ଗୋଟେ ୱାର୍ଡ଼ କେମିତି ଆମେ ଇନସର୍ଟ କରିବା, ଏଇଭଳିଆ ସବୁ ଦିଆହେଇଛି। ତ ଦେଖନ୍ତୁ, ଏହା ଭିତରେ ବି ଆପଣଙ୍କୁ ଦେଖାଇ ଦେଉଛି, ସବୁ ଯାକ ପ୍ରାକ୍ଟିକାଲ ବହି, ମାନେ ସବୁ ଯାକ ଏଥିରେ ସବୁ ସ୍କ୍ରିନ୍ ଡିସପ୍ଲେ ଅନୁସାରେ ଦେଖାହେଇଛି। ତ ଏଇ ଯେଉଁ ଟୁଲ୍ ବାର୍ର ଫଙ୍କସନ୍ ଗୁଡ଼ାକ, ଏଠି ଯେଉଁ ମେନୁ ବାର୍ର ଫଙ୍କସନ୍ ଗୁଡ଼ାକ, ଏଠି ହେଲା ରିମୁଭ୍ ପେଜ୍, ଗୋଟେ ପେଜ୍କୁ ରିମୁଭ୍ କେମିତି କରିବା, ସବୁ ଡିଟେଲ୍ସ ଏଥିରେ ଦିଆହେଇଛି ଆପଣଙ୍କର ସବୁ ଚିତ୍ର ସହିତ। ଆପଣ ପେଜ୍ ମେକର୍ ଖୋଲିଲା ପରେ ଯେଉଁ ଯେଉଁ ଜିନିଷ ଆପଣ ଦେଖିବେ, ଯେଉଁ ଯେଉଁ ଜିନିଷ ଗୁଡ଼ା ସ୍କ୍ରିନ୍ରେ ଆପଣ ଦେଖିବେ, ସେଇ ଜିନିଷ ଗୁଡ଼ାକ ବହିରେ ସବୁ ଲେଖା ହେଇଛି। ତ ଏହା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସ୍କ୍ରିନ୍ ଅନୁସାରେ ସେ ଗୋଟେ ଜାଗାରେ କେଉଁଠି କ୍ଲିକ୍ କଲେ କ'ଣ ହେବ, ତା'ର ଫଙ୍କସନ୍ ଗୁଡ଼ାକ କ'ଣ ହେବ, ଏସବୁ ଡିଟେଲ୍ସ ସବୁ ଏମିତି ଦିଆହେଇଛି।